Hello guys, welcome to another video. ଆମେ ଆଜି ଯାଉଛୁ, ବାହାରୁଛୁ ତିରୁପତି। ଏଇଟା ଗୋଟେ ରୋଡ଼ ଟ୍ରିପ୍, ହାଇଦ୍ରାବାଦରୁ ତିରୁପତି ରୋଡ଼ ଟ୍ରିପ୍। ଆଉ ତିରୁପତି ଆମେ ଯାଇନୁ କେବେ, ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। 3 ମାସ ଆଗରୁ ଟିକେଟ୍ କାଟିକି ରଖିଥିଲୁ, ଆଜି ଡେଟ୍ ଥିଲା, ଆମେ ଯାଉଛୁ ଦର୍ଶନ କରିବାକୁ। ଆକ୍ଚୁଆଲି ଡେଟ୍ 8 ତାରିଖ ଅଛି, 2 ଦିନ ପରେ। ତ ଆମେ ତା ଆଜି ବାହାରୁଛୁ। ତା ମଝିରେ ଗୋଟେ ଦିନ ଅମ୍ମା ଟେମ୍ପଲ୍ ବି ଯିବାର ଅଛି। ତ ଆମ ସାଙ୍ଗରେ ଭିଡ଼ିଓରେ ରୁହନ୍ତୁ। ବାପା, ମା ଆଉ ଭାଇ ବାଲେଶ୍ୱରରୁ ସିଧା ଆସିବେ ତିରୁପତିକୁ। ଆମେ ଏପଟୁ ହାଇଦ୍ରାବାଦରୁ ଯାଉଛୁ ରୋଡ଼ ଟ୍ରିପ୍ ମାରିକି। ଏଇ ଫାର୍ଷ୍ଟ ଏପିସୋଡ଼ଟା ତ ରୋଡ଼ ଟ୍ରିପ୍, ଆଜି ରୋଡ଼ ଟ୍ରିପ୍ ଆସିବ। ଆଉ ବାକି ଏପିସୋଡ଼ ଗୁଡ଼ା ଆସିବ ଦର୍ଶନର, ଦେଖିବେ ଗୋଟେ ପରେ ଗୋଟେ। ଆଉ ତ ଆମେ ଯାଉଛୁ। ଆମେ ଯେଉଁ ରୁଟ୍ଟା ନେଇଛୁ, ଡିଫରେଣ୍ଟ ଡିଫରେଣ୍ଟ ରୁଟ୍ ଅଛି ହାଇଦ୍ରାବାଦରୁ, ବଟ୍ ଆମେ ଯେଉଁ ରୁଟ୍ଟା ଯାଉଛୁ ସେଇଟା ହେଉଛି କଡ଼ପ୍ପା ଯାଏଁ ଯାଉଛୁ ଆଉ କଡ଼ପ୍ପାରୁ ତିରୁପତି ଯିବୁ। ବାଙ୍ଗଲୋର ହାଇୱେରେ ଯାଉଛୁ ଏଟା। ଆଉ ଗୋଟେ ରାସ୍ତା ଅଛି ଯେଉଁଟା ଓଙ୍ଗୋଲ ଦେଇକି ଯିବ, ଆଉ ସେଇଟା ଭଲ ରାସ୍ତା ଆକ୍ଚୁଆଲି। କଡ଼ପ୍ପାରୁ ରାସ୍ତା ଖରାପ ହେଇଛି ଆଉ ମାନେ 140 କିଲୋମିଟର ଖଣ୍ଡେ ଅଛି, ଯେଉଁଟାକି ବହୁତ ଖରାପ ରାସ୍ତା, ୱର୍ଷ୍ଟ ରାସ୍ତା ସବୁଠୁ ବୋଲି କୁହନ୍ତି। ଗାଡ଼ି ପୁରା 60 କି ତା ତଳକୁ ଚାଲିବ, ସଡନଲି ପଟ୍ ହୋଲ୍ସ ବି ଆସିଯାଏ। ଆଉ ମୋ ଯେଉଁ ପଡ଼ୋଶୀ କହୁଥିଲା କି ତାଙ୍କର ଯେଉଁ ସେମାନେ ଯାଇଥିଲେ ଗୋଟେ ଇନୋଭାରେ, ଗଲାବେଳେ ଗୋଟେ ଚକା ଫାଟିଥିଲା, ଆଇଲା ବେଳେ ଗୋଟେ ଚକା ଫାଟିଥିଲା। ମେ ବି ପୁରୁଣା ଚକା ଥିବ, କହିହେଉନି। ଆଉ ଦେଖିକି ସେଇ ରାସ୍ତା ଚଲେଇବାକୁ ପଡ଼ିବ। କିନ୍ତୁ ଏଇ ରାସ୍ତାଟା ହେଉଛି ବହୁତ କମ୍ ଟାଇମ୍ ଲାଗେ, ଆଉ ଓଙ୍ଗୋଲ ରାସ୍ତାଟା ହେଉଛି 10 ଘଣ୍ଟା ଉପରେ ଲାଗେ। ତ ବେସିକାଲି ଦେଖିବା କ'ଣ ହେଉଛି। ଆଉ ସେମିତି ଆଉ ଡରିଲେ ହବ କି? ଏବେ ତ ଆମେ ହେଲାଣି 8ଟା, ଆମେ ବାହାରିଥିଲୁ 8:15 ଆଡ଼େ, 8:40 ହେଲାଣି, ଭୋକ ବି ଲାଗିଲାଣି। କୋଉଠି ଗୋଟେ ରହିକି ଖାଇବୁ ବୋଲି ଖୋଜୁଛୁ। ଏଇଟା କ'ଣ ଯାଉଛି ରେଡ୍ ବୁଲ୍ର ଆଗରେ? ନାଇଁ, ସତରେ ଏଇଟା ମିଲିଟାରୀ ଗାଡ଼ି ଭଳିଆ ଦେଖାଯାଉଛି, କିନ୍ତୁ ସାମ୍ନାରେ ରେଡ୍ ବୁଲ୍ ଲେଖା ହେଇଛି ଯେ।
ପୋଗୋ, ତୁ କୁଆଡ଼େ ଯାଉଛୁ? କ'ଣ ଲାଜେଇଗଲା?
ଏଜ୍ ୟୁଜୁଆଲ୍ ଗୋଟେ ଜାଗା ପାଇଗଲୁ, ଭିଡ଼ ଥିଲା ସେଇଠି, ତ ଆମେ ଭାବିଲୁ, ଆଜ୍ୟୁମ୍ କରୁଛୁ କି ଭଲ ହେଇଥିବ। ଅଛି ଇଏ ପାଖରେ ଫୁଡ୍ ଅନ୍ ହ୍ୱିଲ୍ସ ଅଛି। ଏଇଟା ଜାଗାଟା ନା କ'ଣ ବୁର୍ଗୁଲ। ଚା ଦୋକାନଟା ବି ପାଖରେ ଅଛି ଏଠି। ଆଉ ଖାଇବା ପିଇବା ତ ବଢ଼ିଆ ଥିଲା ଏଠି। ପ୍ଲେଟ୍ 40 ଟଙ୍କା। ଆଉ ଦୋସା ଖାଅ, ମସଲା ଦୋସା ଖାଅ, ଅନିଅନ୍ ଦୋସା ଖାଅ, ଯାହା ଖାଅ, ବଣ୍ଡା ଖାଅ, ଯାହା ଖାଅ।
କୋଉଠି?
ଏଇଟା କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଧେ।
ଓହୋ, ଏଇ ଗାଡ଼ିଟା ନା?
ହୁଁ। ନା କ'ଣଟା?
ଓ।
ଏଇଟା କର୍ଣ୍ଣୁଲ ଆଗରେ ଆସିକି ଆମେ ଲେଫ୍ଟ ସାଇଡ୍ ବଙ୍କିଗଲେ। ସିଧା ଯାଇଥିଲେ ବାଙ୍ଗାଲୋର ପଡ଼ିଥାନ୍ତା। ମାନେ ରାୟଲସୀମା ଏକ୍ସପ୍ରେସ୍ ୱେକୁ ଆସିଗଲୁ ଏବେ। ଏଇଟା ବି ଟୋଲ୍ ରୋଡ଼ ଯେ ଏଇଟା ତିରୁପତି ଯାଉଛି।
ଏମିତି ସେମ୍ ରୋଡ ସେଠି ମହାରାଷ୍ଟ୍ର ଗଲାବେଳେ ବି ଥିଲା ନା?
ପୋଗୋ ପୋଗୋ, ଇଆଡ଼େ ନା ପୋଗୋ ପୋଗୋ।
ୱାନ୍ ୱେ ବାଲା ଘାଟିଟା। ଘାଟିରେ ଚଲେଇବାର ଆଦତ ପକେଇବାର ଅଛି ମୋତେ।
ଆଉ କେତେ ଆଦତ ପକେଇବ? ଅଲରେଡ଼ି ଚଲେଇ ସାରିଲଣି ନା ବହୁତ ଥର।
ଆଉ ସେ କେରଲା ଭଳିଆ ଘାଟି ତ ନାହିଁ ଏଠି।
ହଁ, ଏଠି ବ୍ରଡ ଅଛି ରାସ୍ତା। ଏଇଟା ମୁଁ ଜାଣିନି ମୋବାଇଲରେ କେମିତି ଆସୁଛି, କିନ୍ତୁ ମାନେ ରିଏଲ୍ ତ ବହୁତ ବଢ଼ିଆ ଦେଖାଯାଉଛି।
ଭଲ ଆସୁଛି।
ଆକ୍ଚୁଆଲିରେ ମାନେ ଏଇଟା ବଡ଼ ଘାଟିଟା ଆଉ ବହୁତ ହି ଭଲ ଦେଖାଯାଉଛି ଉପରୁ।
ଜବରଦସ୍ତ ଦେଖାଯାଉଛି।
ହଁ, ଏଇଟା ବହୁତ ଭଲ ଦେଖାଯାଉଛି। ଏଇଭଳିଆ ରାସ୍ତାକୁ
Welcome to Annamayya district.
ଆଚ୍ଛା।
ଅନ୍ନମୟା ରେଷ୍ଟୁରାଣ୍ଟଟା ବୋଲି ଭାବୁଥିଲି ମୁଁ।
Thank you Kadapa district. ମାନେ କ'ଣ କଡ଼ପ୍ପା ପଳେଇଲା?
କଡ଼ପ୍ପା ସରିଗଲା, ହଁ।
କାହିଁ ତାହେଲେ ଖରାପ ରାସ୍ତା?
ଖରାପ ରାସ୍ତା ଆମେ ସେପଟେ ଥିଲା। ଏପଟେ ରାଇଚୋଟି ଦେଇକି ଯେଉଁ ରାସ୍ତାଟା ଆସୁଛୁ, ସେଇଟା ଆକ୍ଚୁଆଲି ମୁଁ ରିସର୍ଚ୍ଚ କରିଥିଲି, ଟିକେ କମ୍ ଖରାପ ରାସ୍ତା, ଯେଉଁଟା ରେଗୁଲାର ଯାଆନ୍ତି ହାଇଦ୍ରାବାଦରୁ ତିରୁପତି କଡ଼ପ୍ପା ପରଠୁ। ତ ଏପଟେ ହିଁ ଘାଟି ପଡ଼ୁଛି। ଆଉ ଏଇଟା ଏତେ କଷ୍ଟ ଘାଟି ନୁହଁ ଏପର୍ଯ୍ୟନ୍ତ ଯେତିକି ଆମେ ଚାଲିଛୁ। ସ୍ଲୋପ୍ ଟିକେ କମ୍ ଅଛି ୟାର, କିନ୍ତୁ ଅଛି ଯାହାହେଲେ ବି। ବାଘ ଫାଘ ଅଛନ୍ତି ନା ଗୋଟେ ବାଘ ପୋଷ୍ଟର ମରା ହେଇଛି, ତେଲୁଗୁରେ କଣ ଲେଖା ହେଇଛି ତାକୁ। ଓ, ଏଇଟା ଜଙ୍ଗଲଟା ବୋଧେ।
ଓ।
ତ ଜଙ୍ଗଲ ପଡ଼ିବ, ଜଙ୍ଗଲ ପଡ଼ିବ କୁହନ୍ତି, ଏଇଟା ସେଇ ଜଙ୍ଗଲଟା।
ତାହେଲେ ଲଞ୍ଚ ତ ଗଲା।
In Ghat road, over speeding and neutral driving is very dangerous.
ଏବେ ତମ ସାଇଡ଼ରେ ଅଛି ଭ୍ୟୁ।
ମୁଁ ସ୍ଲୋ ସ୍ଲୋ ଚଲାଉଛି।
ଘାଟି ସରିଗଲା।
କେରଲାରେ ଯୋଉଟା ଥିଲା, ସେଇଟା ସାଂଘାତିକ ଲାଗିଥିଲା। ସେ ନ୍ୟାରୋ ହେଇକି ବି ସେ ସ୍ଲୋପ୍ ଅଧିକା କେରଲାରେ।
ହଁ।
ଘାଟି ସେକ୍ସନ ଯେଉଁ ପଡ଼ିବ, ତା ପୂର୍ବରୁ ହିଁ ସବୁ ଭଲ ଭଲ ହୋଟେଲ ଥିଲା। ତାପରେ ଏତେ କିଛି ଖାସ୍ ନଥିଲା। ତ ସେ ରାଇଚୋଟି ରାସ୍ତାରେ ଏବେ ଆମେ କଡ଼ପ୍ପା ସର୍କଲ୍ ପହଞ୍ଚିଲୁ, ସେଇଠୁ ରାଇଟ୍ ନେବାର ଅଛି। ତ ଏଇଠି କ'ଣ ହୋଟେଲ ଆଇରିସ୍ ଗ୍ରାଣ୍ଡ ମିଳିଲା, ସେଇଠି ଭେଜ୍ ବିରିୟାନୀ ଆଉ କର୍ଡ଼ ରାଇସ୍ ଖାଇଦେଲୁ ଆମେ। ବିରିୟାନୀଟା ଭଲ ଥିଲା, କର୍ଡ଼ ରାଇସ୍ ଏତେ ଭଲ ନଥିଲା। ଛୁଙ୍କ ଫୁଙ୍କ ଟିକେ ମାରା ହେଇନଥିଲା। ଆଚାର ସହିତ ଏଠି ଖାଆନ୍ତି ବୋଧେ। ମସ୍ତ ବନେଇଲା ସେ।
ଏଇଟା କୋଉ ଜାଗାରେ ଅଛ?
ଏ ସେଇ ସେଟା ରାଇଚୋଟି ରିଙ୍ଗ ରୋଡ ବୋଧେ ଏଟା।
ରାଇଚୋଟିଟା ସରୁନି ନା ସେତେବେଳୁ?
ନା। ଅନନ୍ତପୁର ତିରୁପତି ହାଇୱେରେ ସରି, ଅନନ୍ତପୁର ଚେନ୍ନାଇ ହାଇୱେରେ ଅଛୁ ଏବେ। ମାନେ ଜଙ୍ଗଲ ଭଳିଆ ରାସ୍ତା ହେଇଛି, ମାଙ୍କଡ଼ ଫାଙ୍କଡ଼ ଅଛନ୍ତି। ଆଉ ଏଇଟା କନେକ୍ଟ କରିଛି ଅନନ୍ତପୁର ତିରୁପତି ହାଇୱେକୁ। ପୁରା ଅଲଗା ରାସ୍ତା। ପୋକ ପୁରା ମାଙ୍କଡ଼ମାନଙ୍କୁ ଦେଖିକି ଏନ୍ଜୟ କରୁଛି।
ଏଇଭଳିଆ ଏନ୍ଜୟ କରୁଛି ସେ ପଗ।
ଆରେ, ରାସ୍ତା କଡ଼ରେ ମାଙ୍କଡ଼ ଭର୍ତ୍ତି।
ପଗ ଦେଖ, ପଗ ଦେଖ, ଏଇଠି ଏଇଠି।
ଦେଖିଦେଲେ କି? ଏ ଛୋଟିଆ ଘାଟି ଗୋଟେ। ନାରୋ ରାସ୍ତା ଅଛି ବୋଲି ଟିକେ ଇଏ ନହେଲେ।
ଛୋଟିଆ ଘାଟି।
ହଁ, ଲୋକ କିଏ ଯଦି ଇଏ କରିକି ଆସିଥିବ ସେଟା ଅଲଗା କଥା, ବାକି ରାସ୍ତା ଏତେ ଇଏ ନାହିଁ, କଷ୍ଟ ନାହିଁ।
ହଁ କି ପଗ?
ମାନେ ଯୋଉ ମରିଯାଉଛନ୍ତି ମାଙ୍କଡ଼ ମାନେ, ରାସ୍ତା ଚଢୁନାହାନ୍ତି କି? ମାନେ ଗାଡ଼ି ଚଢ଼େଇ ଦଉନ।
ମାଙ୍କଡ଼ ଗାଡ଼ି ଚଢ଼େଇଦବ?
ମାଙ୍କଡ଼ ଉପରକୁ। କିଏ ଗୀତ ଗାଉଛି?
ପଗ ଗୀତ ଗାଉଛି।
ଆମେ ଆସିକି ଆମେ ପହଞ୍ଚିଗଲୁ ଆମେ ଆମ ହୋଟେଲ ରୁମ୍ରେ, ଯାହା ନାଁ ହେଉଛି MS pride hotel. ଆଉ ସେଇଟା ଅଛି ଅମ୍ମା ଟେମ୍ପଲ୍ ଯେଉଁ ଅଛି ତାଙ୍କ ପାଖରେ ଅଛି, 2 କିଲୋମିଟର। ପେଟ୍ସ ଆଲାଉ କରୁଛନ୍ତି, ସେଇଟା ବି ଭଲ କଥା ଆମ ପାଇଁ। ଡିନର୍ ପାଇଁ ଆସିଯାଇଛୁ ଫେମସ୍ ମିଲିଟାରୀ ହୋଟେଲ। ମିଲିଟାରୀ ହୋଟେଲର ମାନେ ଆକ୍ଚୁଆଲି କ'ଣଟା ମୁଁ ଜାଣିନି ଠିକ୍ସେ, ମିଲିଟାରୀ ମାନଙ୍କ ପାଇଁ ବନା ହେଇଛି ନା କାହା ପାଇଁ ବନା ହେଇଛି। କିନ୍ତୁ କର୍ଣ୍ଣାଟକରେ ବି ଅଛି, ହାଇଦ୍ରାବାଦରେ ବି ଅଛି। ବହୁତ ଥକା ଲାଗୁଛି ସେ ହୋଟେଲରୁ। ଜଲ୍ଦି ଖାଇକି ଶୋଇଯିବୁ। ଆଉ କାଲି ପୁଣି ବାପା ମା ଆସି ପହଞ୍ଚିବେ, ତାଙ୍କୁ ଆଣିବା ପାଇଁ ଯିବୁ। ତାପରେ ଅମ୍ମା ଭାରି ପଦ୍ମାବତୀ ନା ପଦ୍ମାବତୀ ଟେମ୍ପଲ୍ ଯିବୁ ତାପରେ ଆମେ। ଏଇଟା ହେଉଛି ହୋଟେଲ ତିରୁପତିରେ ଯେଉଁଠି ଆମେ ରହିଛୁ।